ଓଡ଼ିଶାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଦାବି ପୂରଣ କରିବାରେ ରାଜ୍ୟ ସରକାରଙ୍କ କ୍ରମାଗତ ଉଦାସୀନତା ପ୍ରତିବାଦରେ ବାଧ୍ୟ ହୋଇ ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସଂଗଠନ ଗୋଟିଏ ଛାତ ତଳେ ଏକତ୍ରିତ ହୋଇ ଏକ ବୃହତ୍ତର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚକୁ ଜନ୍ମ ଦେଇଛନ୍ତି। ଏହାର ନିଷ୍ପତ୍ତି କ୍ରମେ ଗତ ଏପ୍ରିଲ ମାସ 21 ତାରିଖରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ରାଜ୍ୟର 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପୂରଣ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଏପ୍ରିଲ 30 ତାରିଖ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ନ ପାଇବାରୁ ମଇ ମାସ 1 ତାରିଖ ଦିନ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ରାଜ୍ୟ ଶାଖା ପକ୍ଷରୁ ଏକ ଚରମପତ୍ର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କୁ ମେ ମାସ 21 ତାରିଖ ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରାଯାଇଥିଲା। ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବାରୁ ମେ ମାସ 22 ତାରିଖଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ ପରିଧାନ କରାଯିବା ସତ୍ତ୍ୱେ ସରକାର କୌଣସି ନିଷ୍ପତ୍ତି ଗ୍ରହଣ କଲେ ନାହିଁ। ତେବେ ଜୁନ୍ 1 ତାରିଖ ଠାରୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଅଛନ୍ତି। ଆଜି ରାୟଗଡ଼ା ଓକିଲ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସହଯୋଗ କରିଥିଲେ। ଓକିଲ ସଂଘ ସମ୍ପାଦକ ଗୌରୀ ଶଙ୍କର ଓ ଉପସଭାପତି ପଦ୍ମନାଭ ଦାସ ସହଯୋଗର ହାତ ବଢ଼ାଇଥିଲେ।
ଆଜ୍ଞା, ମୁଁ ରାୟଗଡ଼ା ବାର୍ ଆସୋସିଏସନ୍ ସମ୍ପାଦକ। ଆଜି ଜିଲ୍ଲାସ୍ତରୀୟ ଯେଉଁ ଅମଲାତନ୍ତ୍ର ମିଳିତ ଭାବରେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ବାର୍ ଆସୋସିଏସନ୍ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରୁଛୁ ଏବଂ ଏଇ ଯେଉଁ ତାଙ୍କର ଦାବି ଅଛି ତାହା ହେଉଛି ସମ୍ପୂର୍ଣ୍ଣ ଭାବେ ନ୍ୟାଯ୍ୟ ଦାବି। କାରଣ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଯଦି 1800 ଟଙ୍କା ଗ୍ରେଡ଼୍ ପେ ପାଇବେ, ତାହେଲେ ଜଣେ କିରାଣୀ ଯଦି 1900 ଟଙ୍କା ଗ୍ରେଡ଼୍ ପେ ଯଦି ପାଇବେ, ତାହେଲେ କେତେ ଏହା ଯୁକ୍ତି ମାନେ ଯୁକ୍ତ ତାହା ଆପଣମାନେ ଜାଣିପାରୁଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଇଯାଉଛି ଯେ ଏହା ଅତି ଶୀଘ୍ର ଏହା ଡିମାଣ୍ଡ, ଯାହା ଯାହା ଡିମାଣ୍ଡ ଅଛି ଯଥାଶୀଘ୍ର ପୂରଣ କରିବେ। ଏବଂ କାରଣ ବର୍ତ୍ତମାନ ଏବେ 10th କ୍ଲାସ୍ର ଏକ୍ଜାମ୍ ସରିଛି, +2ରେ ଏକ୍ଜାମ୍ ସରିଛି। ଜଣେ ଯଦି ଗୋଟେ ଡେଥ୍ ସାର୍ଟିଫିକେଟ୍ ପାଇଁ ଯାଉଛି, ତାହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଜଣେ ଯଦି କାହାର ଝିଅର ବାହାଘର ଅଛି, ରେଜିଷ୍ଟ୍ରେସନ୍ ପାଇଁ ଗଲେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରୁନାହିଁ, କାରଣ ରେଜିଷ୍ଟ୍ରେସନ୍ ଅଫିସ୍ ବନ୍ଦ ଅଛି, କଲେକ୍ଟର ଅଫିସ୍ ବନ୍ଦ ଅଛି, କୌଣସି କାମ ହେଇପାରୁନି। ବାହାରୁ ଯେଉଁମାନେ ଲୋକମାନେ ଆସୁଛନ୍ତି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛି ଯେ ତାଙ୍କର ଯେଉଁ ଦାବି ଅଛି 4200 ଗ୍ରେଡ଼୍ ପେ କରିବା ପାଇଁ ଲାଗିଛନ୍ତି, ତାହା ଆପଣମାନେ ଅତି ଶୀଘ୍ର ପୂରଣ କରିବା ପାଇଁ ବୋଲି ସରକାରଙ୍କୁ ମୁଁ ନିବେଦନ କରୁଛି।
ଭଲ ଭାବେ ଜାଣିଥିବେ, ଯାହାକି ମିଳିତ ଜାତୀୟ ଅମଲା ସଂଘ ଏଇ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ଗତ 1 ତାରିଖରୁ, ସେମାନେ ଯେଉଁ ଡିମାଣ୍ଡ ରଖିଛନ୍ତି ତାହା ଯୁକ୍ତିଯୁକ୍ତ। କାହିଁକି ଆପଣମାନେ ଜାଣିଛନ୍ତି ଯେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ 1800 ଟଙ୍କା ଗ୍ରେଡ୍ ପେ ପାଉଛି, ତାଠୁ ମାତ୍ର 100 ଟଙ୍କା ଅଧିକ 1900 ଟଙ୍କାରେ ଏମାନେ କାମ କରୁଛନ୍ତି। ଯାହାକି ପ୍ରତ୍ୟେକ ଅଫିସ, ସମସ୍ତ କାର୍ଯ୍ୟାଳୟ ବିନା ଅମଲାତନ୍ତ୍ରରେ ଚାଲିବ ନାହିଁ। ବର୍ତ୍ତମାନ ସେମାନଙ୍କର ଡିମାଣ୍ଡ ରହିଛି 4200 ଟଙ୍କା ଗ୍ରେଡ୍ ପେ କରିବା ପାଇଁ। ତାକୁ ଆମେ ରାୟଗଡ଼ା ଓକିଲ ସଂଘ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଗରୁ କରିଆସିଥିଲୁ, ଏବେ ମଧ୍ୟ କରୁଛୁ। ତାଙ୍କର ଡିମାଣ୍ଡ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ସେମାନେ ଯେଉଁ ସମୟରେ ଯେତେବେଳେ ଆମର ସାହାଯ୍ୟ ମାଗିବେ, ରାୟଗଡ଼ା ଓକିଲ ସଂଘ ତାଙ୍କୁ ସାହାଯ୍ୟ କରିବ।
ସାର୍, ଦେଖନ୍ତୁ ଅଫିସ
ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ +2, 10th ଚାରିଆଡ଼ୁ ରେଜଲ୍ଟ ବାହାରିଛି, ବାର୍ଥ, ଡେଥ୍ ସବୁ ଯାକ ଡିପେଣ୍ଡ କରୁଛି ଅମଲା ସଂଘ ଉପରେ। ବିନା କିରାଣୀରେ କୌଣସି କାମ ହେବ ନାହିଁ ଅଫିସର। ଜମି ରେଜିଷ୍ଟ୍ରେସନ କୁହନ୍ତୁ କି ଜନ୍ମ ମୃତ୍ୟୁ କୁହନ୍ତୁ କି ଯେକୌଣସି ପ୍ରକାର ସାର୍ଟିଫିକେଟ୍ କୁହନ୍ତୁ, ବିନା କିରାଣୀରେ ହେବ ନାହିଁ, ବିନା କ୍ଲର୍କରେ ହେବ ନାହିଁ, ବିନା ଅମଲାତନ୍ତ୍ରରେ ହେବ ନାହିଁ। ତେଣୁକରି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ସ୍କୁଲ ଛାତ୍ରଛାତ୍ରୀ, ପ୍ରତ୍ୟେକ ନାଗରିକ ଆଇନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହିସବୁ ଚିନ୍ତାକୁ ଆଖି ଆଗରେ ରଖିକି ଆଜି ଆମେ ରାୟଗଡ଼ା ଓକିଲ ସଂଘ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ।
ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।